ଆଳୁ ଦର ଅହେତୁକ ବୃଦ୍ଧି ଭିତରେ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସରକାରୀ କଣ୍ଟ୍ରୋଲରେ 30 ଟଙ୍କାରେ ମିଳୁଛି କେଜିଏ ଆଳୁ। ଆଜ୍ଞା ହଁ, ବଜାରରେ ଆଳୁ କିଲୋ 40ରୁ 50 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ରାଜ୍ୟ ସରକାର ସାଧାରଣ ଖାଉଟିଙ୍କ ପାଇଁ 30 ଟଙ୍କାରେ ଗୋଟିଏ କିଲୋ ଆଳୁ ଦେବାକୁ ବ୍ୟବସ୍ଥା କରିଛନ୍ତି। ସାଧାରଣ ଖାଉଟିଟିଏ ଯେମିତି ହଇରାଣ ନ ହୁଏ, ସେଥିପାଇଁ ଧ୍ୟାନ ଦେଇ 30 ଟଙ୍କାରେ ଆଳୁ କିଲୋ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଗତ କିଛି ଦିନ ହେଲା ଆଳୁର ବର୍ଦ୍ଧିତ ଦରକୁ ନେଇ ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହେଉଛି। ବିରୋଧୀ ଏହାକୁ ପ୍ରସଙ୍ଗ କରି ଘୋର ବିରୋଧ କରୁଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ରପ୍ତାନୀ ନ ହେବା ଯୋଗୁଁ ଆଳୁ ଦର ଅହେତୁକ ଭାବରେ ବୃଦ୍ଧି ପାଇଥିଲା। ତେବେ ରାଜ୍ୟ ସରକାର ଏହାର ସମାଧାନର ବାଟ ବାହାର କରିବାକୁ ଯାଇ ପ୍ରତ୍ୟେକ ସରକାରୀ ଖାଉଟି ଦୋକାନମାନଙ୍କରେ ଚାଉଳ ସାଙ୍ଗକୁ ଆଳୁ ବଣ୍ଟନ କରିବାର ବ୍ୟବସ୍ଥା କରିଛନ୍ତି। ମୁଣ୍ଡ ପିଛା 2 କେଜି ଆଳୁ ଦେଉଛନ୍ତି। ଆଳୁ ନେବା ପାଇଁ ସରକାରୀ କଣ୍ଟ୍ରୋଲ ଦୋକାନମାନଙ୍କରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ବଲାଙ୍ଗୀରରେ ମଧ୍ୟ ଶନିବାର ସରକାରୀ କଣ୍ଟ୍ରୋଲ ଦୋକାନମାନଙ୍କରେ ଖାଉଟିଙ୍କ ଲମ୍ବା ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ଏଭଳି ଅଭିନବ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଚାଉଳ ଦଉଛନ୍, ଚାଉଳ ସାଙ୍ଗେ ଆଲୁ ନଉଛନ୍। 30 ଟଙ୍କାରେ ନଉଛୁ, ସେନେ 40-45 ଟଙ୍କାରେ ନଉଥିନୁ। କୁଆଟେ ଶସ୍ତା ଅଛେ ଟିକେ। ନହେଲେ ମୁଠ ପିଛା 2 କେଜି।
କେତେ କେଜି?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।